ଚେଞ୍ଜ। ଚେଞ୍ଜ ମାନେ ବଦଳେଇବା, ସେ ଯାହା ବି ପୋଷାକ ବଦଳେଇବା କି କିଛି ବି ବଦଳେଇବା। ତ "He changed his shirt." ସେ ତା ପୋଷାକ ବଦଳେଇଲା। ଏଇଭଳି ଆପଣମାନେ ଲେଖିବେ, ପୋଷାକ ବଦଳେଇବାକୁ ଚେଞ୍ଜ ବା "He changed his shirt." ତାପରେ ନେକ୍ସଟ ଆସିବ ଆମର ଟେକ୍ ଅଫ୍। ଟେକ୍ ଅଫ୍ ମାନେ ଓହ୍ଲେଇବା। ଟେକ୍ ଅଫ୍ ମାନେ ଓହ୍ଲେଇବା। Take off your shoe. ତୁମର ଜୋତା ଖୋଲିଦିଅ ବା ତୁମର ଜୋତା କାଢ଼ିଦିଅ। ଏଇଭଳି ଆପଣମାନେ ଲେଖିବେ। ଟେକ୍ ଅଫ୍ ମାନେ କ'ଣ ଲେଖିବେ? ଓହ୍ଲେଇବା। ତ ସେଇଭଳି କୌଣସି ଜିନିଷ ପିନ୍ଧିବାକୁ ଆମେ ପୁଟ୍ ଅନ୍ରେ ଲେଖିବା। ପୁଟ୍ ଅନ୍। ପୁଟ୍ ଅନ୍ ମାନେ "Put on your socks" ମାନେ ତୁମର ମୋଜା ପିନ୍ଧିଦିଅ। ହେଲା, ତୁମର ମୋଜା ପିନ୍ଧିଦିଅ। ନେକ୍ସଟ is ଟାଙ୍ଗିବା। ଟାଙ୍ଗିବାକୁ ହ୍ୟାଙ୍ଗ ଅପ୍ କୁହାଯାଏ। Hang up. Hang up this coat. ଏହି କୋଟ୍କୁ ଟାଙ୍ଗି ଦିଅ। ଏହି କୋଟ୍ଟିକୁ ଟାଙ୍ଗି ଦିଅ। ହେଲା, ହ୍ୟାଙ୍ଗ ଅପ୍। ତାପରେ ନେକ୍ସଟ ଆସିବ ଆମର ଅନଟାଏ। ଅନଟାଏ, ଖୋଲିବାକୁ ଅନଟାଏ କୁହାଯାଏ। Untie your shoelaces. ତୁମର ଜୋତାର ଫିତା ଖୋଲିଦିଅ। ଅନଟାଏ ମାନେ, ଟାଏ ମାନେ ବାନ୍ଧିବା, ଅନଟାଏ ମାନେ ଖୋଲିଦେବା। ତାପରେ ନେକ୍ସଟ ବାନ୍ଧିବା। ବାନ୍ଧିବାକୁ କୁହାଯାଏ ଇଂରାଜୀରେ tie. Tie. Tie your shoelaces. Tie your shoelaces. ତୁମର ଜୋତା ଫିତା ବାନ୍ଧି ଦିଅ। ତାପରେ ନେକ୍ସଟ ଯିବା ଆମେ ସିଧା ବା ଠିକକୁ ରାଇଟ୍ ସାଇଡ୍ ଆଉଟ୍ କୁହାଯାଏ। ସିଧା ବା ଠିକକୁ right side out. Turn the shirt right side out. ଏହି ସାର୍ଟଟିକୁ ଠିକ୍ କରିଦିଅ ବା ସିଧା କରି ଦିଅ। ତାପରେ ଓଲଟା। ଓଲଟାକୁ କୁହାଯିବ ଇଂରାଜୀରେ inside out. Inside out. You are wearing the shirt inside out. ତୁମେ ସାର୍ଟଟିକୁ ଓଲଟା ପିନ୍ଧୁଛ। ତାପରେ ଆମର ନେକ୍ସଟ ଆସିଯିବ ଆମର ମୋଡ଼ିବା। ମୋଡ଼ିବା ମାନେ roll up. Roll up. Roll up your sleeves. Roll up your sleeves. ତୁମ ସାର୍ଟର ହାତକୁ ମୋଡ଼ି ଦିଅ। ତାପରେ ପରବର୍ତ୍ତୀ ଆସିଯିବ ଆମର ଟକ୍ ଇନ୍। ପରବର୍ତ୍ତୀ ଆସିବ କ'ଣ? ଟକ୍ ଇନ୍ ମାନେ ଭିତରେ ପୂରେଇବା। Tuck in your shirts. ତୁମର ସାର୍ଟଟିକୁ ଭିତରେ ପୂରେଇ ଦିଅ ବା ପୁରାଅ ବା କିଛି ବି ହେଲା। Tuck in your shirt, ଭିତରେ ପୁରାଅ ସାର୍ଟଟିକୁ ବି କିଛି ବି ଜିନିଷକୁ ଟକ୍ ଇନ୍ କୁହାଯିବ। ତାପରେ ଡ୍ରେପ୍। ଡ୍ରେପ୍। ଡ୍ରେପ୍ ମାନେ କ'ଣ ନା ଗୁଡ଼େଇବା, ଘୋଡ଼ାଇବା, ଢାଙ୍କିବା, ପିନ୍ଧିବା, ଏମିତି ଅର୍ଥରେ ବୁଝାଯିବ। I don't know how to drape a saree. ମୁଁ ଜାଣିନି ଶାଢ଼ୀ କିଭଳି ପିନ୍ଧିବି। ହେଲା, ଭଲ ପୋଷାକ ପିନ୍ଧିକି ରେଡ଼ି ହେବାକୁ କୁହାଯିବ ଡ୍ରେସ୍ ଅପ୍। Dress up. ତ I should dress up now. I should dress up now. ମୋତେ ଏବେ ପୋଷାକ ପିନ୍ଧି ରେଡ଼ି ହେବା ଉଚିତ। ତାପରେ ପିନ୍ଧିକି ଦେଖିବାକୁ ଇଂରାଜୀରେ କୁହାଯିବ try on. Try on. Try on this shirt. ଏଇ ସାର୍ଟଟିକୁ ପିନ୍ଧିକି ଦେଖ। ତାପରେ ନେକ୍ସଟ ହେଉଛି ଆମର ଅନବଟନ୍। ବଟମ୍ ଖୋଲିବା। Unbutton. Unbutton the top button on your shirt. ତୁମ ସାର୍ଟର ଉପର ବଟନକୁ ଖୋଲିଦିଅ। ତୁମର ସାର୍ଟର ଉପର ବଟନକୁ ଖୋଲିଦିଅ। ତାପରେ next is button up. Button up, button ଦେବା। Button up your shirt. ତୁମର ସାର୍ଟର ବଟନ୍ ଦେଇଦିଅ। Then next is unzip. Unzip. Zip ମାନେ ପିଲେ ଚେନ୍। ଚେନ୍ ଅନ୍ କରିବା ବା ଚେନ୍ ଖୋଲିବା ବା ତଳକୁ କରିବା। She unzipped her jacket. ସେ ତା ଜ୍ୟାକେଟ୍ର ଚେନ୍ ଖୋଲିଦେଲା। ତାପରେ ନେକ୍ସଟ ଯିବା ଆମେ ଜିପ୍ ଅପ୍। ଜିପ୍ ତ ଚେନ୍ ଜାଣିଛନ୍ତି। ଜିପ୍ ଅପ୍ ମାନେ ଚେନ୍ ଦେବା ବା ଉପରକୁ କରିବା। Zip up your jacket. ତୁମର ଜ୍ୟାକେଟ୍ର ଚେନ୍ ଦିଅ ବା ଉପରକୁ କର। Thanks for watching.